ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ମାଓ ଇତିହାସରେ ପ୍ରଥମ, ମାଓଗଡ଼ରୁ ଜବତ ହେଲା 1 କେଜି ସୁନା, 3 କୋଟି 29 ଲକ୍ଷ ଟଙ୍କା। 108 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ଜଗଦଲପୁରରେ କଲେ ଆତ୍ମସମର୍ପଣ। ତେଜିବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଡ୍ରୋନ୍ ମାଡ଼ କଲା ଇରାନ। ଲଗାତାର ଦୁଇଟି ଡ୍ରୋନ୍ ମାଡ଼ ଦ୍ୱାରା 4 ଯାତ୍ରୀ ଆହତ। ଆହତଙ୍କ ମଧ୍ୟରେ ଜଣେ ଭାରତୀୟ। ସ୍ୱାଭାବିକ ରହିଛି ବିମାନ ଚଳାଚଳ। ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ନୁଖାପଡ଼ା ଛକରେ ଶବ ରଖି ଗ୍ରାମବାସୀଙ୍କ ରାସ୍ତାରୋକ। ସିସିଟିଭି ଭାଙ୍ଗିଦେବାରୁ ସ୍କୁଲ କମିଟି ସଭାପତି କରିଥିଲେ ଗାଳିଗୁଲଜ। ସହି ନପାରି ବିଷ ପିଇ ଆତ୍ମହତ୍ୟା କଲେ ଛାତ୍ର। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଛନ୍ତି ଡିଲର। ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ସେହିପରି ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। ବିଧାନସଭାରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 3 ବର୍ଷରେ ସାମ୍ନାକୁ ଆସିଛି 125ଟି ମାମଲା। ଆଦାୟ ହୋଇଛି 15 ଲକ୍ଷରୁ ଅଧିକ ଜୋରିମାନା। ରାଜଧାନୀରୁ ହଟିବ କୋଇଲା କାଠ ଜାଳେଣୀ କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟରୁ ମିଳିବ ମୁକ୍ତି। ପ୍ରଦୂଷଣ ପାଇଁ ବ୍ୟବହାର ଉପରେ ଥିଲା କଟକଣା। ଛୋଟ ଦୋକାନୀଙ୍କୁ ମିଳିବ ଆଶ୍ୱସ୍ତି। ଗ୍ୟାସ୍ ସଙ୍କଟ କମିଲେ ପୁଣି ଲାଗିବ ବ୍ୟାନ୍। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ହରିହରେଶ୍ୱର ମନ୍ଦିରରେ ଲୁଟ୍। ଛାଡ଼ିଲେନି ମନ୍ଦିରର ଦାନବାକ୍ସ। ତଦନ୍ତ କରୁଛି ପୁଲିସ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆମେରିକା ଇରାନ ଯୁଦ୍ଧର ଆଜି 12 ଦିନ। ଯୁଦ୍ଧର ଦିନ ଯେତିକି ବଢୁଛି, ସେତିକି ତେଜିବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଡ୍ରୋନ୍ ମାଡ଼ କଲା ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆଜି ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସର ନିକଟରେ ଦୁଇଟି ଡ୍ରୋନ୍ ମାଡ଼ ହୋଇଛି। ଏହି ଘଟଣାରେ ଜଣେ ଭାରତୀୟ ନାଗରିକଙ୍କ ସମେତ ମୋଟ 4 ଜଣ ଆହତ ହୋଇଥିବା ଦୁବାଇ ମିଡିଆ ପକ୍ଷରୁ ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ଜଣେ ଭାରତୀୟ, 2 ଜଣ ଘାନା ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ରହିଛନ୍ତି। ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ସୌଭାଗ୍ୟବଶତଃ ଏହି ଘଟଣା ସତ୍ତ୍ୱେ ବିମାନ ବନ୍ଦରରେ ବିମାନ ଚଳାଚଳ ସ୍ୱାଭାବିକ ରହିଛି। କୌଣସି ବଡ଼ ଧରଣର ବିମାନ ବାତିଲ ବା ବିଳମ୍ବ ହୋଇନାହିଁ। ରିପୋର୍ଟ ଅନୁଯାୟୀ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରତିଶୋଧ ସ୍ୱରୂପ ଇରାନ ପକ୍ଷରୁ ଏହି ଡ୍ରୋନ୍ ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଦୁବାଇ କର୍ତ୍ତୃପକ୍ଷ ବିମାନ ବନ୍ଦର ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି। ମାଓ ଇତିହାସରେ ପ୍ରଥମ, ମାଓଗଡ଼ରୁ ଜବତ ହେଲା ସୁନା, ନଗଦ ଟଙ୍କା। 3 କୋଟି 29 ଲକ୍ଷ ନଗଦ ଟଙ୍କା ଓ କେଜିଏ ସୁନା ମାଓ କ୍ୟାମ୍ପରୁ ଜବତ ହୋଇଛି। ଏଥିସହିତ ଛତିଶଗଡ଼ ଜଗଦଲପୁରଠାରେ ଆତ୍ମସମର୍ପଣ କରିଛନ୍ତି 108 ମାଓବାଦୀ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସମସ୍ତ ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅତ୍ୟାଧୁନିକ ବନ୍ଧୁକ ଓ ଗୁଳିଗୋଳା ସହ ଆତ୍ମସମର୍ପଣ କରିଛନ୍ତି। ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ନୁଖାପଡ଼ା ଛକରେ ଶବ ରଖି ରାସ୍ତାରୋକ କଲେ ଗ୍ରାମବାସୀ। ସ୍କୁଲ ଛାତ୍ର ଜଣକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନରସିଂହପୁର ନୁଖାପଡ଼ା ପତଣ୍ଡା ଶଙ୍କର୍ଷଣ ହାଇସ୍କୁଲରେ ସିସିଟିଭି ଭାଙ୍ଗିଦେବାରୁ ସ୍କୁଲ କମିଟି ସଭାପତି ଅଭିମନ୍ୟୁ ଭୋଳ ଓ ଧନେଶ୍ୱର ନନ୍ଦ ଛାତ୍ରଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଯାହାକୁ ସହି ନପାରି ସପ୍ତମ ଶ୍ରେଣୀ ଛାତ୍ର ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ନରସିଂହପୁର ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଭାଙ୍ଗି ଦେଇଥିବାରୁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗାଳିଗୁଲଜ ଯୋଗୁଁ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ମା ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ବିଷ ପିଇ ଜୀବନ ହାରିଥିବା ଛାତ୍ର ଜଣଙ୍କ ନୀଳକଣ୍ଠପୁର ଗାଁର ସପ୍ତମ ଶ୍ରେଣୀର ଜଣେ ସାଙ୍ଗଙ୍କ ସହ ମିଶି ସିସିଟିଭିକୁ ଭାଙ୍ଗି ନିକଟସ୍ଥ ଏକ ପୋଖରୀରେ ପକାଇ ଦେଇଥିଲେ ମୃତ ଛାତ୍ର ଜଣକ। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଛନ୍ତି ଡିଲର। ବିଧାନସଭାରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏଭଳି 75ଟି ରାସନ ଡିଲରଙ୍କ ବିରୁଦ୍ଧରେ ଆକ୍ସନ ନେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ଏନେଇ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ଚଳିତ ଆର୍ଥିକ ବର୍ଷ 3624ଟି ତଦନ୍ତ କରାଯାଇ 75ଟି ରାସନ ଡିଲରଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପେଟ୍ରୋଲ ପମ୍ପ ଓ ସୁନା ଦୋକାନରେ ଓଜନ ମାପରେ ହେଉଛି ଠକେଇ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ। ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, 3 ବର୍ଷରେ 8065ଟି ଚଢ଼ାଉ ହୋଇଛି, ଯେଉଁଥିରୁ 109ଟି ମାମଲା ସାମ୍ନାକୁ ଆସିଛି। ଏଥିପାଇଁ 13 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜୋରିମାନା ଆଦାୟ ହୋଇଛି। ସେହିପରି ଓଜନ ମାପରେ ସୁନା ଦୋକାନୀ ଠକେଇ କରିଥିବା ନେଇ ଲିଖିତ ଉତ୍ତର ରଖିଛନ୍ତି।
3 ବର୍ଷରେ 865 ଚଢ଼ାଉରୁ 16ଟି ମାମଲା ସାମ୍ନାକୁ ଆସିଛି। 2.5 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜୋରିମାନା ଆଦାୟ ହୋଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ସ୍ଥାନରେ ଖୋଲାଯିବ ଚାଉଳ ଏଟିଏମ୍। ଲୋକଙ୍କୁ ସୁବିଧାରେ ଚାଉଳ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରୁଥିବା ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, 4 ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବାର ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବେ ସରକାର। ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱରଠାରେ ଖୋଲାଯାଇଥିବା ବେଳେ ଗତ ଜୁଲାଇ 2024ରୁ ଏପର୍ଯ୍ୟନ୍ତ 20,217 ଜଣ ରାସନ କାର୍ଡଧାରୀ ସମୁଦାୟ 3805 କ୍ୱିଣ୍ଟାଲ କିଲୋଗ୍ରାମ ଚାଉଳ ଉଠାଣ ହୋଇଥିବା ମନ୍ତ୍ରୀ ଲିଖିତ ଆକାରରେ ଉତ୍ତର ଦେଇଛନ୍ତି। ରାଜଧାନୀରୁ ହଟିବ କୋଇଲା କାଠ ଜାଳେଣୀ କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ କମର୍ସିଆଲ ଗ୍ୟାସ୍ ଆବଶ୍ୟକତାଠାରୁ କମ୍ ରହିଛି। ଫଳରେ ଛୋଟ ଓ ମଧ୍ୟବିତ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଚା ଦୋକାନୀଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜାଳିବାକୁ ମନା କରାଯାଇଥିଲା। ଧୂଆଁ ହେଉଛି, ବାୟୁ ପ୍ରଦୂଷଣ ବଢ଼ୁଛି। ଯିଏ କୋଇଲା ଜାଳୁଥିଲା ଫାଇନ୍ କରାଯାଉଥିଲା। କମର୍ସିଆଲ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନଥିବାରୁ ଦୋକାନୀମାନେ ଦାବି କରୁଛନ୍ତି କୋଇଲା ଓ କାଠ ଜାଳେଣୀ ଅନୁମତି ଦେବା ପାଇଁ। ତେଣୁ କିଛି ଦିନ ପାଇଁ ତାଙ୍କୁ କୋଇଲା ଜାଳିବାକୁ ଅନୁମତି ଦିଆଯିବ। ଗ୍ୟାସ୍ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ ଜାଳେଣୀ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରିପାରିବେ। କେନ୍ଦ୍ରାପଡ଼ାରୁ କେରଳ ଶିଶୁ ଚାଲାଣ ଘଟଣା। ତିଆରି ହେଲା ସ୍ପେଶାଲ ଟାସ୍କ ଫୋର୍ସ। 22 ଜଣ ଏସ୍ପି ଓ ଜିଲ୍ଲାପାଳଙ୍କ ସହ କରାଯାଉଛି ଆଲୋଚନା। 4ଟି ଜିଲ୍ଲାରେ ଚାଲିଛି ଅପରେସନ କ୍ଲିନ୍। ବ୍ରହ୍ମପୁର, କଟକ, ଭୁବନେଶ୍ୱର ଓ ପୁରୀରେ ସର୍ବାଧିକ ଭିକ୍ଷୁକ ରାକେଟ୍ ଚାଲିଥିବା ଜଣାପଡ଼ିଛି। ଦିନ ଦ୍ୱିପହରେ ରାସ୍ତା ଉପରେ ବେଧଡ଼କ ଚାଲିଥିଲା ଶିଶୁ ଭିକ୍ଷୁକ ଗ୍ୟାଙ୍ଗ। ଶିଶୁମାନଙ୍କୁ ଭଡ଼ାରେ ଆଣି ଘଣ୍ଟାକୁ 200 ଟଙ୍କାରେ ଦଲାଲଙ୍କ ହାତକୁ ଟେକି ଦିଆଯାଉଛି। ଆଉ ତାପରେ ଆରମ୍ଭ ହେଉଛି ଭିକ ମାଗିବା ଅପରେସନ। କୋଳରେ ଶିଶୁଙ୍କୁ ଧରି ଟ୍ରାଫିକ୍ ପୋଷ୍ଟରେ ଭିକ ମାଗୁଥିବା ଗ୍ୟାଙ୍ଗ ବ୍ରହ୍ମପୁରରୁ ବନ୍ଧା ହେବା ପରେ 22 ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଶିଶୁ କମିଶନ। ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ବିହାରରୁ ଏହି ଗ୍ୟାଙ୍ଗ ଓଡ଼ିଶାରେ ଅପରେଟ୍ କରୁଛି। ତା ସହିତ କେନ୍ଦ୍ରାପଡ଼ାରୁ ଶିଶୁମାନଙ୍କୁ ବସ୍ ଯୋଗେ କେରଳ ଚାଲାଣ ପାଇଁ ଉଦ୍ୟମ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଦଲାଲଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଶିଶୁ କମିଶନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଚ୍ଛା ମୃତ୍ୟୁକୁ ଅନୁମତି। ଭାରତୀୟ ନ୍ୟାୟିକ ଇତିହାସରେ ବିରଳ ଏବଂ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରାୟ 13 ବର୍ଷ ଧରି ଅଚେତ ଅବସ୍ଥାରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ହରିଶଙ୍କୁ ଇଚ୍ଛା ମୃତ୍ୟୁ ଅନୁମତି ଦେଇଛନ୍ତି। ତାଙ୍କର ଗମ୍ଭୀର ଓ ଅସାଧ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ପାସିଭ୍ ୟୁଥାନାସିଆ ପାଇଁ ଅନୁମତି ଦେଇଛନ୍ତି। କୋର୍ଟ ହରିଶ ରାଣାଙ୍କୁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ପାଲିଏଟିଭ୍ କେୟାର ବିଭାଗରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଚିକିତ୍ସା ପ୍ରକ୍ରିୟାର ଅଂଶ ଭାବରେ ଧୀରେ ଧୀରେ ତାଙ୍କ ଚିକିତ୍ସାକୁ ବନ୍ଦ କରାଯିବ। ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ସମଗ୍ର ପ୍ରକ୍ରିୟା ମର୍ଯ୍ୟାଦା ଏବଂ ସମ୍ମାନର ସହିତ କରାଯିବା ଉଚିତ। ଏହି ମାମଲାର ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ହରିଶଙ୍କ ପରିବାର ସହିତ ମଧ୍ୟ କଥା ହୋଇଥିଲେ। ହରିଶଙ୍କ ବାପା ମା ତାଙ୍କ ପୁଅର 100% ଅକ୍ଷମତା ଏବଂ ଦୀର୍ଘକାଳୀନ ଅବସ୍ଥା ଦେଖି ମର୍ମାହତ ହୋଇ ଇଚ୍ଛା ମୃତ୍ୟୁ ପାଇଁ ଅନୁରୋଧ କରିଥିଲେ। ଏମ୍ସ ଡାକ୍ତରୀ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ହରିଶଙ୍କ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ଜେ.ବି. ପାରଦିୱାଲ କହିଥିଲେ ଯେ ଏହା ଏକ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଏବଂ କୋର୍ଟ ପାଇଁ ଏହା ନିଷ୍ପତ୍ତି ନେବା ସହଜ ମଧ୍ୟ ନଥିଲା। ତଥାପି ଜଣେ ବ୍ୟକ୍ତିଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣାରେ ରଖିବା ଉପଯୁକ୍ତ ନୁହେଁ। ହରିଶ ରାଣା 2013 ମସିହାରେ ଚଣ୍ଡିଗଡ଼ରେ ପାଠ ପଢ଼ୁଥିଲେ। ସେହି ସମୟରେ ହଷ୍ଟେଲର ଚତୁର୍ଥ ମହଲାରୁ ପଡ଼ିଯିବାରୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣା ପରଠାରୁ ସେ ଶଯ୍ୟାଶାୟୀ ଏବଂ ଅଚେତ ରହିଛନ୍ତି। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଛନ୍ତି ଡିଲର। ବିଧାନସଭାରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏହିଭଳି 75ଟି ରାସନ ଡିଲରଙ୍କ ବିରୁଦ୍ଧରେ ଆକ୍ସନ ନେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ଏନେଇ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ଚଳିତ ଆର୍ଥିକ ବର୍ଷରେ 3624ଟି କେସ୍ ତଦନ୍ତ କରାଯାଇ 75ଟି ରାସନ ଡିଲରଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ଲୁଟେରାମାନେ ମନ୍ଦିର ପଛପାଖ ଗେଟ୍ ଦେଇ ମନ୍ଦିର ଭିତରକୁ ପଶିବା ପରେ ଠାକୁରଙ୍କ ରୂପା ମୁକୁଟ ସହିତ ଅଳଙ୍କାର, ବଇଁଶୀ ଏବଂ ତମ୍ବା ତାଳି ଓ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ପୂଜକ ମନ୍ଦିର ଖୋଲିବା ବେଳକୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ମନ୍ଦିରର ଦାନବାକ୍ସରେ ଥିବା 3000 ଦାନ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଗତସିଂହପୁର ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ। ମାର୍ଚ୍ଚ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହୁଥିବା ନେଇ ଅଭିଯୋଗ ଆସିଥିଲା, ଯାହାଫଳରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ଏନେଇ ଏକ ଚିଠି ମଧ୍ୟ ଜିଲ୍ଲାପାଳ ଜାରି କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ମଣ୍ଡିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଭିଏଡବ୍ଲ୍ୟୁ ଭଳି ନୋଡାଲଙ୍କୁ ଦାୟିତ୍ୱରେ ରଖାଯାଇଛି। ଜିଲ୍ଲାର ବିରିଡ଼ି, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ନାଉଗାଁ, ଜଗତସିଂହପୁର, ଏରସମା ଓ ବାଲିକୁଦା ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ସହିତ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାଉଁସପାଳ ଗାଁର ଦେବ ମଣ୍ଡଳ ମାଛ ଧରିବାକୁ ଯାଇ ନିଖୋଜ ଘଟଣା। ଆଜି ସକାଳେ ଗୋବରୀ ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ଗତକାଲି ନଦୀକୁ ଜାଲ ପକାଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ଦେବ। କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ଗତକାଲି ବନ ବିଭାଗର କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ମିଳିଛି ମୃତଦେହ। ଲୁଣା ନଦୀରେ ଗାଧଉଥିଲେ, ବୁଡ଼ିଗଲେ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୋଧନ ଗାଁରେ। ଗାଁର ଆୟୁଷ୍ମାନ ରାଉତ ଆଜି ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ଗଭୀର ଜଳରେ ବୁଡ଼ି ଯାଇଥିଲେ ସେ। ଗାଁ ଲୋକେ, ଅଗ୍ନିଶମ କର୍ମଚାରୀ ପହଞ୍ଚି ପାଣିରେ ଖୋଜାଖୋଜି କରିବା ପରେ ତାଙ୍କୁ ପାଇଥିଲେ। ଅଚେତ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଡାକ୍ତର ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ମୃତ ଆୟୁଷ୍ମାନ ଚଳିତ ବର୍ଷ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ବିଟେକ୍ ପରୀକ୍ଷା ଦେଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।